ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ କ'ଣ ଝାଡ଼ ଫୁଙ୍କ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା? କ'ଣ ଗୁଣିଆ ପାଲଟି ଯାଇଥିଲେ କି ହାର୍ଦ୍ଦିକ ପାଣ୍ଡ୍ୟା? କ'ଣ ମନ୍ତ୍ର ଫୁଙ୍କିଲେ ଯେ ଇମାମୁଲ ହକକୁ ଡାଇରେକ୍ଟ ଆଉଟ୍ କରିଦେଲେ? ଦର୍ଶକ ବନ୍ଧୁମାନେ, ସବୁ କଳ୍ପନା ଜଳ୍ପନାର ହେଇଛି ଅନ୍ତ। ତ ହାର୍ଦ୍ଦିକ ପାଣ୍ଡ୍ୟା ନିଜେ କହିଲେ ମ୍ୟାଚ୍ରେ କ'ଣ ହେଇଥିଲା। ତ ଟ୍ୱିଷ୍ଟ ହେଇଥିଲା ମ୍ୟାଚ୍ରେ। ଦର୍ଶକ ବନ୍ଧୁମାନେ, ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଏକ ରେକର୍ଡ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। କିନ୍ତୁ ଦର୍ଶକ ବନ୍ଧୁମାନେ, ମ୍ୟାଚ୍ ବେଳେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା। ତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍ ନେଇଛନ୍ତି, କିନ୍ତୁ ସେ ଇମାମୁଲ ହକକୁ ଆଉଟ୍ କରିବା ପୂର୍ବରୁ ବଲ୍କୁ କିଛି ମନ୍ତ୍ର ଫୁଙ୍କିବାର ନଜର ଭଳି ଆସିଥିଲେ। ତ ହାର୍ଦ୍ଦିକ କିଛି ତନ୍ତ୍ର ବିଦ୍ୟା ଜାଣିଥିବା ନେଇ ଆଲୋଚନା ହେଉଛି। ତେବେ ଏ ନେଇ ହାର୍ଦ୍ଦିକ ପାଣ୍ଡ୍ୟା କିଛି ଅଲଗା ବୟାନ ଦେଲେ ମ୍ୟାଚ୍ ପରେ। ମ୍ୟାଚ୍ ପରେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ତାଙ୍କୁ ଏ ବିଷୟରେ ପଚାରିଥିଲେ। ସେ କହିଛନ୍ତି ଯେ ବଲ୍ ସହ ମୁଁ କୌଣସି ଗୁଣି ଗାରେଡ଼ି କରିନଥିଲି କିମ୍ବା ମନ୍ତ୍ର ବି ପଢ଼ିନଥିଲି, ବରଂ ସେହି ସମୟରେ ୱିକେଟ୍ ପଡ଼ୁନଥିଲା, ସେଥିପାଇଁ ମୁଁ ନିଜକୁ ବ୍ୟାକ୍ କରୁଥିଲି ଆଉ ନିଜ ଉପରେ ଚିଡ଼ି ଯାଇଥିଲି ଆଉ କହୁଥିଲି ବଲ୍କୁ ଦେଖି ଯେମିତି ହେଲେ ୱିକେଟ୍ ଦରକାର, ଚାଲ ମାଡ଼ି ଚାଲ। ସେହି ଜିନିଷ କହିବାରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଲା, ମୋତେ କିଛି ମନ୍ତ୍ର ଜଣା ନାହିଁ। ତ ଏହିସବୁ ଜିନିଷ ପାଣ୍ଡ୍ୟା କହିଲା ପରେ ସବୁ କଳ୍ପନା ଜଳ୍ପନାର ବିରାମ ଲାଗିଲା। ତ ପାଣ୍ଡ୍ୟା ମନ୍ତ୍ରତନ୍ତ୍ର କିଛି କରିନଥିଲେ ବୋଲି ଜଣାପଡ଼ିଗଲା। ଆଉ ଭାରତ ଆଗାମୀ ମ୍ୟାଚ୍ ଖେଳିବାକୁ ଯାଉଛି ବାଂଲାଦେଶ ସହିତ ଅକ୍ଟୋବର 19 ତାରିଖରେ। ତ ଆପଣମାନେ ଯଦି ଚାହୁଁଥିବେ ଭାରତ ନିଶ୍ଚିନ୍ତ ଏହି ବର୍ଷ ୱାର୍ଲଡ କପ୍ ଜିତୁ, ନିଜର ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।